ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋର ଅନେକ ସମର୍ଥକ, ବୟୋଜ୍ୟେଷ୍ଠ ବ୍ୟକ୍ତି, ସିନିୟର ଏବଂ ଜୁନିୟର ସହପାଠୀମାନେ ସମସ୍ତେ ମିଶି ମୋତେ ନୂତନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଉତ୍ସାହିତ କରିଛନ୍ତି। ଅନେକ ଗୁଡ଼ିଏ ଭିଡ଼ିଓ ଥିଲେ ମଧ୍ୟ ତୁମର ଭିଡ଼ିଓ ମଧ୍ୟ କିଛିଟା ମାତ୍ରାରେ ଆବଶ୍ୟକ ରହୁଛି ବୋଲି ସେମାନେ ଜିଦ୍ ଧରି ବସୁଛନ୍ତି। ସେମାନେ ଆମ ଚ୍ୟାନେଲକୁ ଏତେ ପରିମାଣରେ ପସନ୍ଦ କରୁଥିବା ହେତୁ ଏବଂ ବାରମ୍ବାର ଦେଖୁଥିବା ହେତୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମୁଁ ଭଗବାନ ଗୋପାଳକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି। ଭଗବାନଙ୍କର ଦୟାରୁ ମୋର ସମର୍ଥକମାନଙ୍କର ସର୍ବଗ୍ରହାରିଷ୍ଟ ଶାନ୍ତ ହୋଇ ସେମାନଙ୍କୁ ଆଶାଠାରୁ ଅଧିକ ଶୁଭଫଳ ପ୍ରଦାନ କରନ୍ତୁ। ସେମାନଙ୍କର ମୁହଁରେ ଚିରଦିନ ପାଇଁ ସ୍ମିତହାସ୍ୟ ବାସ କରୁ। ଆଜିର ଭିଡ଼ିଓରେ ଆମେ ମାର୍ଚ୍ଚ 2023 କିପରି କଟିବ ବା 12 ରାଶିର ରାଶିଫଳ କିପରି ରହିବ ସେ ବିଷୟରେ ଜାଣିବା। ମେଷ ରାଶିଫଳ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବହୁତ ଦିନର ଆଶା ପୂରଣ ହେବ। ରୋଜଗାରର ପଥ ସୁଗମ ହେବ, କିନ୍ତୁ ଶାରୀରିକ କ୍ଲେଶ ଦେଖାଦେବ। ବାତଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। କୌଣସି ନିଷ୍ପତ୍ତି ନେବା ବେଳେ ଜଗି ରଖି ନିଷ୍ପତ୍ତି ନିଅନ୍ତୁ। ସନ୍ତାନ ସନ୍ତତିମାନଙ୍କ ପାଇଁ ଚିନ୍ତିତ ରହିବେ। କ୍ୟାରିୟରରେ କିଛି ବାଧା ଯାହା ବହୁଦିନ ଧରି ଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ହଟିଯିବ। ବ୍ୟୟ ମଧ୍ୟ କିଛି ପରିମାଣରେ ଦେଖାଦେଉଛି। ବ୍ୟବସାୟୀମାନଙ୍କ ପାଇଁ ମାସଟି ସେତେଟା ଶୁଭଜନକ ନୁହଁ। ଦୀର୍ଘ ଦିନ ଧରି ଯେଉଁମାନେ କର୍ମନିଯୁକ୍ତି ପାଇପାରୁନଥିଲେ, ଭଗବାନଙ୍କ ଦୟାରୁ ସେମାନେ କର୍ମନିଯୁକ୍ତି ପାଇଯିବେ। ବିଶେଷ କରି ଯେଉଁମାନେ ସଫ୍ଟୱେର ସମ୍ବନ୍ଧୀୟ କର୍ମ କରୁଛନ୍ତି, ସେମାନେ ନିହାତି ଭାବରେ କର୍ମନିଯୁକ୍ତି ପାଇବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ପାଇଁ ବ୍ୟବସାୟ କେନ୍ଦ୍ରରେ ବ୍ୟାପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରନ୍ତୁ। ଶାରୀରିକ ଅସୁସ୍ଥତା ସ୍ଥଳରେ ଡକ୍ଟରଙ୍କ ପରାମର୍ଶ ନେବା ସହିତ ଆରୋଗ୍ୟ କବଚ ଧାରଣ କରନ୍ତୁ। ଯଦି ଆପଣମାନଙ୍କର ଆର୍ଥିକ, ବୃତ୍ତିଗତ ପଦୋନ୍ନତି ଜନିତ ସମସ୍ୟା ଦେଖାଦେଉଛି କିମ୍ବା ବିବାହ, ବାଣିଜ୍ୟ, ସନ୍ତାନ ସନ୍ତତି, ମାଲିମକଦ୍ଦମା, ନୂତନ ଗୃହ ନିର୍ମାଣ ଜନିତ ସମସ୍ୟା ଦେଖାଦେଉଛି କିମ୍ବା ଜମି କ୍ରୟ ବିକ୍ରୟ ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ଅଛନ୍ତି, ତେବେ ତାହାର ସରଳ ପ୍ରତିକାର ସହିତ ନିଜର ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନର ସ୍ଥିତି ବିଷୟରେ ଜାଣିବା ନିମନ୍ତେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ଏହା ସହିତ ନବଜାତ ଶିଶୁର ନୂତନ ଜନ୍ମଜାତକ ମଧ୍ୟ ଆମ ପାଖରୁ ନିର୍ଭୁଲ ଭାବରେ ପ୍ରାପ୍ତ କରିପାରିବେ। ଯଦି କୌଣସି ବ୍ୟକ୍ତିଙ୍କର ଜନ୍ମଜାତକ ନାହିଁ କିମ୍ବା ଜନ୍ମ ସମୟ, ଜନ୍ମ ତାରିଖ ଇତ୍ୟାଦି ଭୁଲି ଯାଇଛନ୍ତି, ତେବେ ନିଜର ହସ୍ତରେଖା ମାଧ୍ୟମରେ ମଧ୍ୟ ଆପଣଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିପାରିବେ ଏବଂ ସେହି ଅନୁସାରେ ପ୍ରତିକାର କରି ନିଜର ଇପ୍ସିତ ଫଳକୁ ମଧ୍ୟ ପ୍ରାପ୍ତ କରିପାରିବେ। ତେଣୁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ବୃଷ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଦାୟକ ଅଟେ। ପିତାମହ ଭୀଷ୍ମ ଯେପରି ଇଚ୍ଛା ନ କରିବା ଯାଏଁ ଶରୀର ତ୍ୟାଗ କରିନଥିଲେ, ଠିକ୍ ସେହିପରି ଆପଣ ମଧ୍ୟ ଶକ୍ତିଶାଳୀ ହୋଇଯିବେ। ବିଭୁ କୃପାରୁ ଯଶ, ମାନ, ସମ୍ମାନ, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ। ବହୁତ ଦିନର ଆଶା ବାସ୍ତବରେ ରୂପାନ୍ତରିତ ହେବ। ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ। ପୁରା କର୍ମଯୋଗୀ ହୋଇଯିବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଉତ୍ତର ଦିଗରେ ଆଖପାଖ ସ୍ଥାନକୁ ବାରମ୍ବାର ଯାତାୟାତ ଲାଗି ରହିବ। ଯେଉଁ ଦମ୍ପତିମାନେ ସନ୍ତାନ ସୁଖରୁ ବଞ୍ଚିତ ଥିଲେ, ସେମାନେ ଜ୍ଞାନୀ, ଗୁଣୀ, ମେଧାବୀ ସନ୍ତାନ ସନ୍ତତିଙ୍କର ଜନକ ଜନନୀ ହେବାର ଆଶୀର୍ବାଦ ପ୍ରାପ୍ତ କରିବେ। ଯେଉଁ ବୃଷ ରାଶି ବ୍ୟକ୍ତିବିଶେଷମାନେ ବିବାହ ଉପଯୋଗୀ କିନ୍ତୁ ବିବାହ ହୋଇପାରୁନଥିଲା, ସେହି ବ୍ୟକ୍ତିମାନେ ବର୍ତ୍ତମାନ ନିଜ ମନପସନ୍ଦର ଜୀବନସାଥୀ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ସବୁ ଦୃଷ୍ଟିରୁ ଶୁଭମୟ ଥିବା ହେତୁ କୌଣସି ବି ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭପ୍ରଦ ନୁହଁ। କ୍ୟାରିୟର ସମ୍ବନ୍ଧୀୟ ଚିନ୍ତା ଲାଗି ରହିବ। ପାଠ ପଢ଼ାପଢ଼ିରେ ଛାତ୍ରଛାତ୍ରୀମାନେ ଠିକରେ ମନ ଲଗାଇବେ ନାହିଁ। ପିତାମାତାମାନେ ସନ୍ତାନ ସନ୍ତତିମାନଙ୍କ ପାଇଁ ଚିନ୍ତିତ ରହିବେ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚିନ୍ତିତ ରହିପାରନ୍ତି। ଆୟର ପରିମାଣ ମଧ୍ୟମ ଧରଣର ରହିବ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ପରିଶ୍ରମ ଅନୁସାରେ ଫଳପ୍ରାପ୍ତିରେ ଅହେତୁକ ବିଳମ୍ବ ଦେଖାଦେବ। ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେବାର ଅଛି, ତାହେଲେ ଅତ୍ୟଧିକ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ।
କର୍ମକ୍ଷେତ୍ରରେ ସାମାନ୍ୟ ସମସ୍ୟା ଲାଗି ରହିବ। ବାଣିଜ୍ୟ ବ୍ୟବସାୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯାନବାହନରେ ଯାତାୟାତ କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଦେବୀ ଦର୍ଶନ କରନ୍ତୁ ଏବଂ ବିଦ୍ୟା ବୁଦ୍ଧିରେ ସଫଳତା ପ୍ରାପ୍ତି ପାଇଁ ମା ସରସ୍ୱତୀଙ୍କର ଯନ୍ତ୍ର ଏବଂ ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି ପାଇଁ ବାଣିଜ୍ୟ ବୃଦ୍ଧି ଯନ୍ତ୍ରକୁ ନିଜର ବାଣିଜ୍ୟ ସ୍ଥଳରେ ସ୍ଥାପନ କରି ପ୍ରତ୍ୟେକ ଦିନ ପୂଜା ଆରାଧନା କରନ୍ତୁ ଏବଂ ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କର ଯନ୍ତ୍ରକୁ ନିଜର ପର୍ସରେ ରଖନ୍ତୁ କିମ୍ବା ଧାରଣ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଦେହ ଖରାପ ହୋଇପାରେ ଏବଂ ସମୟ ଠିକ୍ ନଥିବା ହେତୁ ମାତାଙ୍କ ସହିତ ଅଯଥା ମତାନ୍ତର ମନାନ୍ତର ମଧ୍ୟ ହୋଇପାରେ। ତେଣୁ ସେଥିପ୍ରତି ସଚେତନତା ଅବଲମ୍ବନ କରନ୍ତୁ। ଏହି ମାସରେ କୌଣସି ବି ନୂତନ ଗୃହ କିମ୍ବା ଜମି ଖରିଦ କରନ୍ତୁ ନାହିଁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛି କ୍ଷତି ସହିବାକୁ ପଡ଼ିପାରେ। ବିଶେଷ କରି ଯେଉଁମାନେ ହାର୍ଡୱେର, ସଫ୍ଟୱେର ବିକ୍ରୟ ଜନିତ ଏବଂ ଟଙ୍କା ପଇସା ଲେନଦେନକୁ କେନ୍ଦ୍ର କରି ବ୍ୟବସାୟ କରୁଛନ୍ତି, ସେମାନେ ସତର୍କ ରହିବା ନିହାତି ଆବଶ୍ୟକ ଅଟେ। କିଛି ଶାରୀରିକ ଓ ମାନସିକ କଷ୍ଟ ମଧ୍ୟ ଦେଖାଦେଇପାରେ, ତେଣୁ ସେଥିପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ବି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲେ ତୁରନ୍ତ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। କର୍ମକ୍ଷେତ୍ରରେ ମଧ୍ୟମ ଫଳପ୍ରାପ୍ତ ହେବ। ପୈତୃକ ସମ୍ପତ୍ତିରେ ଅଭିବୃଦ୍ଧି ଦେଖାଦେବ। ବ୍ୟୟଠାରୁ ଆୟର ପରିମାଣ ଅଧିକ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତା ପାଇବା ପାଇଁ ବାଣିଜ୍ୟ ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରନ୍ତୁ ଏବଂ ଧନ ବୃଦ୍ଧି ଯନ୍ତ୍ରକୁ ଧାରଣ କରନ୍ତୁ। ଏହା ସହିତ ରାମ ଭକ୍ତ ହନୁମାନଙ୍କର ପ୍ରତ୍ୟେକ ଶନିବାର ଦିନ ଦର୍ଶନ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ସେତେଟା ଶୁଭପ୍ରଦ ନୁହଁ। ଅଧିକରୁ ଅଧିକ କଠିନ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ଏହି ମାସରେ କର୍ମକୁ ଆପଣ ଅଧିକ ପ୍ରାଧାନ୍ୟ ଦେବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନଠାରୁ ପଶ୍ଚିମ ଦିଗରେ ଆଖପାଖ ଜାଗାକୁ ବାରମ୍ବାର ଯାତାୟାତ ଲାଗି ରହିବ। ଫାଇନାନ୍ସିଆଲ ପ୍ରୋବ୍ଲେମର ସମାଧାନ ହୋଇଯିବ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। କର୍ମକ୍ଷେତ୍ରରେ ବହୁତ ଉନ୍ନତି ହେବ। ଯେଉଁମାନେ ଭୂମି, ଭୂତତ୍ତ୍ୱ ବିଭାଗ, ବିଦ୍ୟୁତ ବିଭାଗ ଏବଂ ଡିଫେନ୍ସ ଲାଇନରେ ଜବ୍ କରୁଛନ୍ତି, ସେମାନେ ବହୁତ ଲାଭାନ୍ୱିତ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅନେକ ଘାତ ପ୍ରତିଘାତର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ସେଥିରୁ ମୁକୁଳିବା ପାଇଁ ବାଣିଜ୍ୟ ବୃଦ୍ଧି ଏବଂ ଧନ ଆକର୍ଷଣକାରୀ ଯନ୍ତ୍ରର ବ୍ୟବହାର କରନ୍ତୁ। କମ୍ପିଟେଟିଭ୍ ଏକ୍ଜାମିନେସନ୍ କ୍ଷେତ୍ରରେ ବିଳମ୍ବରେ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଅଛି। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଜନକ ଅଟେ। ବିଦ୍ୟା ବୁଦ୍ଧି କ୍ଷେତ୍ରରେ ମଧ୍ୟମ ଧରଣର ଫଳ ପ୍ରାପ୍ତ ହେବ। ଯାହା ବି ଆର୍ଥିକ ସଙ୍କଟ ଥିଲା, ତାହାର ସମାଧାନ ହେବ। ଶତ୍ରୁମାନଙ୍କର କୁଚକ୍ରାନ୍ତ ସେମାନଙ୍କ ପାଇଁ ଘାତକ ସିଦ୍ଧ ହେବ। ଶରୀର ସୁସ୍ଥ, ସବଳ, ନିରୋଗ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିଙ୍କ ପାଇଁ ଚିନ୍ତିତ ରହିପାରନ୍ତି। ଆୟର ପରିମାଣ ଅଭିବୃଦ୍ଧି ହେବ ନାହିଁ କିମ୍ବା କମିବ ନାହିଁ। କିଛି ଲିଟିଗେସନ୍ ମଧ୍ୟ ଦେଖାଦେଇପାରେ ଏବଂ କିଛି ଆକସ୍ମିକ ଦୁର୍ଘଟଣା ଘଟିବାର କିଛି ସମ୍ଭାବନା ରହୁଥିବା ହେତୁ ସତର୍କତା ଅବଲମ୍ବନ କରନ୍ତୁ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଉତ୍ତର ଦିଗରେ ଆଖପାଖ ସ୍ଥାନକୁ ବାରମ୍ବାର ଯାତାୟାତ ଲାଗି ରହିବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭଜନକ ନୁହଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବାରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଫଳ ଦେଉଛି। ବିଦ୍ୟା ବୁଦ୍ଧି କ୍ଷେତ୍ରରେ ବହୁତ ଉପରକୁ ଯିବେ। ଶ୍ରେଣୀଗୃହରେ ମଧ୍ୟ ଭଲ ପ୍ରଦର୍ଶନ କରିବେ। ଫାଇନାନ୍ସିଆଲ ପ୍ରୋବ୍ଲେମ ଦେଖାଦେଇପାରେ। ଅଯଥାରେ ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହୋଇଯିବା ଭଳି କିଛି ସୂଚନା ମିଳୁଛି। କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଶତ୍ରୁତା ମଧ୍ୟ ହୋଇଯାଇପାରେ। ତେଣୁ ସତର୍କ ରହିବା ସହିତ ଶତ୍ରୁ ନିବାରଣ ଯନ୍ତ୍ରକୁ ବ୍ୟବହାର କରନ୍ତୁ। ଆୟଠାରୁ ବ୍ୟୟର ପରିମାଣ ଅଧିକ ରହୁଛି ଏବଂ ଅଧିକ ପରିଶ୍ରମ କରୁଥିଲେ ମଧ୍ୟ ପରିଶ୍ରମ ଅନୁସାରେ ଫଳପ୍ରାପ୍ତ ହୋଇପାରୁନାହିଁ। ପ୍ରତିକାରରେ ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କର ଯନ୍ତ୍ର ଧାରଣ କରନ୍ତୁ। ବ୍ୟବସାୟୀମାନେ ମା ଲକ୍ଷ୍ମୀଙ୍କର ଯନ୍ତ୍ର ବ୍ୟବସାୟ ସ୍ଥଳରେ ସ୍ଥାପନ କରିବା ଦ୍ୱାରା ଲାଭାନ୍ୱିତ ହେବେ। ଏହା ସହିତ ପ୍ରତ୍ୟେକ ଦିନ ଭୋଳାନାଥଙ୍କର ଦର୍ଶନ କରନ୍ତୁ। ବିଛା ରାଶି।
ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନଠାରୁ ଉତ୍ତର ଦିଗରେ ଆଖପାଖ ସ୍ଥାନକୁ ବାରମ୍ବାର ଯାତାୟାତ ଲାଗି ରହିବ। କିନ୍ତୁ ଆଶା ଅନୁସାରେ ଶୁଭଫଳ ପାଇବାରେ ଅହେତୁକ ବିଳମ୍ବ ହେବ। କୌଣସି ସମ୍ପତ୍ତିର କ୍ରୟ ବିକ୍ରୟ ଜନିତ ସମସ୍ୟା ଦେଖାଦେଇପାରେ। ତେଣୁ କୌଣସି ବି ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ କରିବା ଆଗରୁ ଭଲ ଭାବରେ ସତର୍କ ହୋଇ ଭାବିଚିନ୍ତି କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା କ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। ଶତ୍ରୁମାନେ ଅନେକ ଚେଷ୍ଟା କରିଲେ ବି କୌଣସି କ୍ଷତି କରିପାରିବେ ନାହିଁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେଇପାରେ। ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗ୍ରାମ ଦେବତୀଙ୍କର ଦର୍ଶନ କରନ୍ତୁ। ବାଣିଜ୍ୟ ବୃଦ୍ଧି ଯନ୍ତ୍ରକୁ ବ୍ୟବସାୟୀମାନେ ନିଜର ବାଣିଜ୍ୟ ସ୍ଥଳରେ ସ୍ଥାପନ କରି ପୂଜାର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳପ୍ରାପ୍ତ ହେବ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ, କର୍ମଠ ହେବେ ଏବଂ ସଫଳ ମଧ୍ୟ ହେବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନଠାରୁ ପଶ୍ଚିମ ଦିଗରେ ଆଖପାଖ ସ୍ଥାନକୁ ବାରମ୍ବାର ଯାତାୟାତ ଲାଗି ରହିବ। କିନ୍ତୁ ଏହି ମାସରେ ନୂତନ ଗୃହ କ୍ରୟ କରନ୍ତୁ ନାହିଁ ଏବଂ ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଛାତ୍ରଛାତ୍ରୀମାନେ ଏହି ମାସରେ ପାଠପଢ଼ା ପ୍ରତି ଅସୁଖୀ ହୋଇପାରନ୍ତି, ଯାହାଦ୍ୱାରା ବିଦ୍ୟାରେ ହାନି, ପଢ଼ିଥିବା ପାଠକୁ ଭୁଲିଯିବା ଭଳି ସମସ୍ୟାମାନ ଦେଖାଦେଇପାରେ। ତେଣୁ ମା ସରସ୍ୱତୀଙ୍କର ଆରାଧନା କରନ୍ତୁ। ବିଦ୍ୟା ବୁଦ୍ଧିରେ ଉନ୍ନତି ନିମନ୍ତେ ମା ସରସ୍ୱତୀଙ୍କର କବଚ ଧାରଣ କରିବା ସହିତ ପାଠପଢ଼ାରେ ମନ ଲଗାନ୍ତୁ। ଶତ୍ରୁମାନେ ଅନେକ ଚକ୍ରାନ୍ତ କରିଲେ ମଧ୍ୟ ସେଗୁଡ଼ାକର କୌଣସି ବି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଅନେକ ଦିନରୁ ଥିବା ଆର୍ଥିକ ସଙ୍କଟର ସମାଧାନର ବାଟ ମିଳିଯିବ। କର୍ମକ୍ଷେତ୍ରରୁ ମଧ୍ୟମ ଧରଣର ଫଳାଫଳ ପ୍ରାପ୍ତ ହେବ। ପ୍ରତ୍ୟେକ ଦିନ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ। ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶୁଭ ଫଳ ପ୍ରାପ୍ତ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭଫଳ ପ୍ରଦାନକାରୀ ନୁହଁ। ଦେହ ରୋଗାଗ୍ରସ୍ତ ହୋଇପାରେ। ବିଭିନ୍ନ ପ୍ରକାରର ପାରିବାରିକ ସମସ୍ୟା ଦେଖାଦେବ ଏବଂ ପ୍ରଭୁଙ୍କ କୃପାରୁ ଆପଣା ଛାଇଁ ସମାଧାନ ମଧ୍ୟ ହୋଇଯିବ। ପୈତୃକ ସମ୍ପତ୍ତି ଜନିତ ସମସ୍ୟା ଦେଖାଦେବ। ଅଯଥା ଧନହାନି ହେବାର ମଧ୍ୟ ଆଶଙ୍କା ଦେଖାଦେଉଅଛି। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ, କିନ୍ତୁ ଫଳପ୍ରାପ୍ତିରେ ବିଳମ୍ବ ହେବ। ଡାହାଣ ପଟ କାନ ଜନିତ କିଛି ସମସ୍ୟା ଦେଖାଦେଇପାରେ। ଏହି ମାସରେ କୌଣସି ଦେବସ୍ଥଳୀର ପରିଭ୍ରମଣରେ ମଧ୍ୟ ଆପଣ ଯାଇପାରନ୍ତି। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ ଯାତ୍ରା କରିପାରନ୍ତି। ବ୍ୟୟଠାରୁ ଆୟର ପରିମାଣ ମଧ୍ୟ ବହୁତ ଅଧିକ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଶୁଭଜନକ ନୁହଁ। ତେଣୁ ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ମା ସରସ୍ୱତୀଙ୍କ କବଚ ଧାରଣ କରନ୍ତୁ। ଶରୀରରେ ଅଣ୍ଟା ତଳକୁ କିଛି ଆଘାତ ଲାଗିପାରେ ଏବଂ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଅଧିକ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ବଜରଙ୍ଗ ବାଣ ପାଠ କରନ୍ତୁ। ଅଧିକ ଶୁଭ ଫଳ ନିହାତି ଭାବରେ ପ୍ରାପ୍ତ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରାପ୍ତ ହେବ। ଶାରୀରିକ କ୍ଲେଶ ଦେଖାଦେଇପାରେ। ପିତ୍ତଜନିତ ରୋଗ ଯଥା ମୁଣ୍ଡ ଘୁରାଇବା, ମୁଣ୍ଡ ବ୍ୟଥା ହେବା ଇତ୍ୟାଦି ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ଆଣ୍ଠୁଗଣ୍ଠି ଦରଜ ମଧ୍ୟ ଦେଖାଦେଇପାରେ। ତେଣୁ ଆବଶ୍ୟକ ସ୍ଥଳେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ପରିବାରର ସମସ୍ତ ସଦସ୍ୟମାନଙ୍କ ଭିତରେ ସୁସମ୍ପର୍କ ସ୍ଥାପନ ହେବ। ସ୍ଥାୟୀ ଧନପ୍ରାପ୍ତି ହେବ। ଅଧିକରୁ ଅଧିକ ପରିଶ୍ରମ କରିବେ, କର୍ମଯୋଗୀ ହୋଇଯିବେ ଏବଂ ସେହି ଅନୁପାତରେ ଫଳ ପାଇବେ, କିନ୍ତୁ ଟିକେ ବିଳମ୍ବ ହୋଇପାରେ। ବାଣିଜ୍ୟ ବ୍ୟବସାୟରେ ସ୍ଥିତି ମଧ୍ୟମ ଧରଣର ରହିବ। ବ୍ୟୟଠାରୁ ଆୟର ପରିମାଣ ଅଧିକ ରହିବ। ଯାନବାହନରେ ଯାତାୟାତ ବେଳେ ସତର୍କତା ଅବଲମ୍ବନ କରନ୍ତୁ। ବିଦେଶ ଭ୍ରମଣର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବିଦେଶରେ ନୂତନ ଗୃହ କିମ୍ବା ଜମି ଖରିଦ କରିପାରନ୍ତି। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଶ୍ରୀରାମଚରିତମାନସ ପଢ଼ନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭଜନକ ନୁହଁ। କିଛି ଶାରୀରିକ କ୍ଲେଶ ଦେଖାଦେଇପାରେ। ଦେହ ଖରାପ ହେବାର ସମ୍ଭାବନା ରହୁଥିବା ହେତୁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଜନକ ଅଟେ। ବିଦ୍ୟା, ବୁଦ୍ଧି, ଜ୍ଞାନରେ ଅଗ୍ରଣୀ ଭୂମିକା ନିର୍ବାହ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଶାଠାରୁ ଅଧିକ ଫଳପ୍ରାପ୍ତ ହେବ। ଦୈନନ୍ଦିନ ଜୀବନରେ ଆୟର ପରିମାଣ ବୃଦ୍ଧି ହେବ।
ଟୋଟାଲ ମାସର ଆୟ କଥା ଯଦି ଚିନ୍ତା କରିବା, ତେବେ ବ୍ୟୟଠାରୁ ଆୟର ପରିମାଣ ଯଥେଷ୍ଟ ଅଧିକ ରହିବ। ବହୁତ ଦିନର କୌଣସି ଆଶା ସଫଳ ହୋଇପାରେ। ଆଶା ବାସ୍ତବରେ ରୂପାନ୍ତରିତ ହେବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। କିଛି ଅନ୍ୟ କିନ୍ତୁ ପାରିବାରିକ କ୍ଲେଶ ମଧ୍ୟ କିଛିଟା ଦେଖାଦେଇପାରେ। ଧନ ଆୟ ହେଲେ ମଧ୍ୟ ସଞ୍ଚିତ ହୋଇ ରହିପାରିବ ନାହିଁ। ବେଳେବେଳେ ଆପଣ ଉତ୍ତେଜିତ ହୋଇ କଥା କହିବା ଦ୍ୱାରା ଅନ୍ୟମାନେ ଅସନ୍ତୋଷ ପ୍ରକାଶ କରିବେ, ତେଣୁ ଜଗି ରଖି ଚଳନ୍ତୁ। ଅଧିକ ଶାରୀରିକ ପରିଶ୍ରମ କରିବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ ଆଖପାଖ ସ୍ଥାନକୁ ବାରମ୍ବାର ଯାତାୟାତ ଲାଗି ରହିବ। ଶତ୍ରୁମାନେ ବାରମ୍ବାର ଅନିଷ୍ଟ କରିବା ପାଇଁ ଅଣ୍ଟା ଭିଡ଼ିବେ, କିନ୍ତୁ ଭଗବାନଙ୍କର କୃପାରୁ ବିଶେଷ କିଛି କ୍ଷତି କରିପାରିବେ ନାହିଁ। ତଥାପି ଆସନ୍ନ କ୍ଷତିରୁ ମୁକୁଳିବା ପାଇଁ ଶତ୍ରୁମୋଚନକାରୀ ଯନ୍ତ୍ରର ପ୍ରୟୋଗ କରନ୍ତୁ ଏବଂ ପ୍ରତ୍ୟେକ ଦିନ ବଜରଙ୍ଗ ବାଣ ପାଠ କରନ୍ତୁ। ମାନସିକ ଦୁଶ୍ଚିନ୍ତାରେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଯଦି ଆପଣମାନଙ୍କର ଆର୍ଥିକ, ବୃତ୍ତିଗତ ପଦୋନ୍ନତି, ବିବାହ, ବାଣିଜ୍ୟ, ସନ୍ତାନ ସନ୍ତତି, ମାଲିମକଦ୍ଦମା, ନୂତନ ଗୃହ ନିର୍ମାଣ ଜନିତ ସମସ୍ୟା କିମ୍ବା ଜମି କ୍ରୟ ବିକ୍ରୟ ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ଅଛନ୍ତି, ତେବେ ତାହାର ସରଳ ପ୍ରତିକାର ସହିତ ନିଜର ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନର ସ୍ଥିତି ବିଷୟରେ ଜାଣିବା ପାଇଁ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ନବଜାତ ଶିଶୁର ନୂତନ ଜନ୍ମଜାତକ ମଧ୍ୟ ଆମ ପାଖରୁ ନିର୍ଭୁଲ ଭାବରେ ପ୍ରାପ୍ତ କରିପାରିବେ। ଯଦି କୌଣସି ବ୍ୟକ୍ତିଙ୍କର ଜନ୍ମଜାତକ ନାହିଁ କିମ୍ବା ଜନ୍ମ ସମୟ, ଜନ୍ମ ତାରିଖ ଇତ୍ୟାଦି ଭୁଲି ଯାଇଛନ୍ତି, ତେବେ ନିଜର ହସ୍ତରେଖା ମାଧ୍ୟମରେ ମଧ୍ୟ ଆପଣଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିପାରିବେ ଏବଂ ସେହି ଅନୁସାରେ ପ୍ରତିକାର କରି ନିଜର ଇପ୍ସିତ ବସ୍ତୁକୁ ପ୍ରାପ୍ତ କରିପାରିବେ। ତେଣୁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।